Hello friends, welcome to Nayana Technical. ଆମେ ଜାଣିସାରିଛେ ଯେ କି ଲ୍ୟାପଟପ୍ ଲିଷ୍ଟଟା ଆସିଯାଇଛେ ଆଉ ଯାହା ଯାହା ଲିଷ୍ଟ ମାନଙ୍କର ନାଁ ଆସିଛେ, ସେମାନଙ୍କୁ ଏଇଥର ଲ୍ୟାପଟପ୍ ବଦଳରେ କାଣା କି 30,000 ଟଙ୍କା ମିଲ୍ବା। ତ ଏଇଟା କେନ୍ତା କରି ମିଲ୍ବା, କେନ୍ତା କଲେ ମିଲ୍ବା ଆଉ କେନ୍ତା ହିସାବରେ ରେଜିଷ୍ଟ୍ରେସନ୍ କର୍ମା, ସେସବୁ ଏଇ ଭିଡ଼ିଓରେ ଜାନ୍ମା। ଭିଡ଼ିଓକୁ ଲାଷ୍ଟ ତକ ଦେଖୁନ୍ ଆଉ ପୁରା ଜାନୁନ୍। ପହିଲା ଦେଖୁଥିଲେ ମୋର୍ ଚ୍ୟାନେଲ୍କେ ଲାଇକ୍ କରୁନ୍, ସେୟାର କରୁନ୍ ଆଉ ସବସ୍କ୍ରାଇବ୍ କରୁନ୍ ଆଉ ବି ଆପଣମାନଙ୍କର ସାଙ୍ଗମାନଙ୍କର ନକେ ଦେଇକରି ତାମାନେ ସେମାନେ କେନ୍ତା କରି ଇଥିନ ଉପଭୋଗ ଉଠେଇ ପାରବେ, ସେଟା ଦଉନ୍। ତ ଆମେ ପହିଲା ଗୁଗୁଲ୍କେ ଆସ୍ମା ଆଉ ଗୁଗୁଲ୍ରେ ସାମ୍ସ ବୋଲି ଲେଖ୍ମା ବା ସର୍ଚ୍ଚ କର୍ମା। ସାମ୍ସ ଷ୍ଟୁଡେଣ୍ଟ ଏକାଡେମୀ ମ୍ୟାନେଜମେଣ୍ଟ ସିଷ୍ଟମ୍ଟା ଥିବା, ତ ସେଟା ଫାଷ୍ଟ କ୍ଲିକ୍ କରି କରି ଏ ଯେନ୍ ଆସୁଛି, ଏଇଟା କ୍ଲୋଜ୍ କରିଦିଅ। ତ କ୍ଲୋଜ୍ ଯେନ୍ତା ଦେଖ, ଆମର ସେଟା ଡିଗ୍ରୀ +3 ଅଛି ନା, ଡିଗ୍ରୀ +3କେ କ୍ଲିକ୍ କର। ତ ଯେନ୍ତା ଡିଗ୍ରୀ +3 କ୍ଲିକ୍ କର୍ମା, ଓପନ୍ ହେବା। ଏଇଟା କ୍ଲୋଜ୍ କରିଦେବ, ଯେମିତି ପୁରୁଣାର ଦେଖୁଛି। ତ ଏଇ ଜାଗାରେ ଦେଖ, ଆମର କମ୍ପ୍ୟୁଟର DBT scheme ଅଛି ନା, ସେଇଟାକେ କ୍ଲିକ୍ କର ଆଉ ପ୍ରୋସେସିଂଟା ଆରମ୍ଭ କର୍ମା। ତ ମାର, ତ ଯେନ୍ତା କର୍ମା କାଣା କି ଷ୍ଟୁଡେଣ୍ଟସ୍ ଲଗ୍ଇନ୍ ଦେଇଛି, ତ ମୋବାଇଲ୍ ନମ୍ବରଟା ଯେନ୍ଟା ଦିଆହେଇଛେ ସେଟା ଦେବେ। ଷ୍ଟୁଡେଣ୍ଟସ୍ ଲଗ୍ଇନ୍ ଯେନ୍ ଦେଖ, ମୋବାଇଲ୍ ନମ୍ବରଟା, ତାପରେ ପାସୱାର୍ଡ଼ଟା ଦେବେ ଆଉ ଆମର କାଣା କି ଏଣ୍ଟର କ୍ୟାପଚାଟା ଦେବେ। କ୍ୟାପଚା ଯେନ୍ ଦିଶୁଛେ, ସେଟା ଦେଇଦେବେ ଆଉ ସାଇନ୍ ଇନ୍ କରିବେ। ଯଦି ଫରଗେଟ୍ ପାସୱାର୍ଡ଼ କରୁଛନ୍, ଯଦି ଭୁଲି ଯାଇଛନ୍, ଫରଗେଟ୍ ପାସୱାର୍ଡ଼ କରିପାରିବେ। ସେଟା ଲାଗି ବି ନୂଆ ଭିଡ଼ିଓଟେ ମୁଇଁ ଆପଣମାନଙ୍କୁ ବନେଇକି ଦେଖେଇଦେମି। ତ ଲଗ୍ଇନ୍ ଯଦି କରୁଛନ୍, କରିଦଉନ୍। ନେକ୍ସଟ ଭିଡ଼ିଓରେ ମୁଇଁ ଫରଗେଟ୍ ପାସୱାର୍ଡ଼ଟା। ତ ଲଗ୍ଇନ୍ କରି ପକାଉନ୍। ତାପରେ ପ୍ରୋସେସିଂଟା ଦେଖ, ମୋବାଇଲ୍ ନମ୍ବର ହେଲା, ପାସୱାର୍ଡ଼ ଆଉ ଏଣ୍ଟର କ୍ୟାପଚା ଆଉ ସାଇନ୍ ଇନ୍ କରବାଟା ଖାଲି ଜଷ୍ଟ ଏଠି। ତ ଦେଖେଇଦେନି। ଦେଖ, ମୁଇଁ ସାଇନ୍ ଇନ୍ କରିଦେଉଛେଁ ଗୋଟେ ହେଲା। ମୋବାଇଲ୍ ନମ୍ବରଟା ଦେଇଛେଁ, ପାସୱାର୍ଡ଼ଟା ଦେଇଛେଁ, କ୍ୟାପଚାଟା ଏଣ୍ଟର କରିଛେଁ, ତ ସାଇନ୍ ଇନ୍ କରୁଛେଁ। ଏକ୍ଜିଷ୍ଟିଂ ୟୁଜର୍ ଦେଇଛେଁ। ତ ଯେନ୍ତା ସାଇନ୍ ଇନ୍ କରିମି ଗୋଟେ, ଦେଖ, ବିଜୁ ଯୁବା ସଶକ୍ତିକରଣ ଆସିଛି ନା ଯୋଜନାର, ଦେଖ, ସବୁ ଫିଲ୍ଅପ୍ ହେଇକରି ଆସିଛେ। ଯେନ୍ଟାକି ଦେଖ, ତୁମର CHSC roll ନମ୍ବରଟା ଦେବ, ଯେନ୍ଟାକି ଏକ୍ଜାମ୍ ବେଲେ ଥିଲା +2ର। ଏ ଜାଗାରେ ଦେଖୁଛେଁ, ଏଇଟା ଦେଖ, ଦେବ, ମତଲବ ଆଗରୁ ଏକା ସେ ଆସିଥିବାନ ଆଉ ଆପ୍ଲିକେଣ୍ଟ ନେମ୍ ବି ଆଗରୁ ଦେଇଥିବାନ। ତାପରେ ଫାଦର୍ସ ନେମ୍ ବି ସେ ଫୁଲଫିଲ୍ ହେଇଥିବାନ ଆଗରୁ, ମଦର ନେମ୍ ମଧ୍ୟ ଫୁଲଫିଲ୍। ଦେଖ, ଏ ଜାଗାରେ ଡେଟ୍ ଅଫ୍ ବାର୍ଥ ବି ଆମର 25 ମାର୍ଚ୍ଚ ଗୋଟେ ଅଛି, ଏଇଟା ସେ ଫୁଲଫିଲ୍ ହେଇଛେ। ପାସ୍ ଆଉଟ୍ HSC exam, ସେଟା ତାର ମାନେ କେନ୍ ଜାଗାରୁ, କେନ୍ କଲେଜର, ସେଟା ବି ଦେଇ ଦେଇଥିସି, ତ ସେନ ଦେଖିପାରବ। ତାପରେ ଦେଖ, ପାସ୍ ଆଉଟ୍ ଷ୍ଟ୍ରିମ୍, ସେ ଜାଗାରେ ଯେନ୍ ଷ୍ଟ୍ରିମ୍ରୁ ପାସ୍ ହେଇଥିବ, ସେ ପାସ୍ ବି ଦେଇଥିବା। ତ ଆର୍ଟ୍ସରୁ କରିଛେ, ତାଙ୍କର ଜଣେ ଦେଖୁଛେ, ତ ସେ ଆର୍ଟ୍ସରୁ ଦେଇଦେଇଛେ। ତ ଆପଣମାନଙ୍କୁ କାଣା ଏଇ ଜାଗାରେ ଦେବାର ପଡ଼ବା କି ଆଧାର ଅଫ୍ the ଆପ୍ଲିକେଣ୍ଟ ବୋଲେ ଆଧାର ନମ୍ବରଟା ଦେବାର ପଡ଼ବା। ତ ଆଧାର ନମ୍ବର ହେୟାର ଦେଇଛେ, ଦେଖ, 12 ଡିଜିଟ୍ର ଯେନ୍ ଥିସି, ସେଟା ଦେଇଦେବ, ଫୁଲଫିଲ୍ କରିଦେବ। ଆଉ upload scan copy Aadhaar of applicant ଦେଇଛେ, ତ ଏଇ ଜାଗାରେ ଗୋଟେ ତାର ମାନେ ଦେବ, ଅପଲୋଡ଼ କରବ ନିଜର ଆଧାର ଫଟୋକେ। କମ୍ MBରେ ଯେନ୍ତା ଥିବା, 1 MB, less than 1 MB ଥିବା, ସେଟାକେ ହିଁ ଅପଲୋଡ଼ କରବ। ଆଉ name of the applicant as mention in bank passbook ଦେଇଛି, ଦେଖ। ସେନ ଅପଲୋଡ଼ କରି ସାରିଲା ପରେ ଆମେ ସେନ ତାର ମାନେ ବ୍ୟାଙ୍କ ଆମର ଆକାଉଣ୍ଟ ନମ୍ବରଟା ଦେବାର ପଡ଼ବା। ତ ସେନ ଦେମା, ଯାର୍ ନାଁ ଥିବା ତାର୍ ନାଁ ଭଲସେ ଦେଖିକି ଦେବ। ଆକାଉଣ୍ଟ ଯେନ୍ତା ଅଛି, ମ୍ୟାଚ୍ ଅଛେ କି ନି କି ତମର ସାର୍ଟିଫିକେଟ୍ ସେଟା, ଆଉ ଆକାଉଣ୍ଟ ନମ୍ବରଟା ଦେବ। ସେକେଣ୍ଡ ଦେଖ, ଆକାଉଣ୍ଟ ନମ୍ବର ହେୟା ଦେଇଛେ, ତ ଏଇ ଜାଗାରେ ଏଇଟା ଦେବ। ଆଉ କନଫର୍ମ ଆକାଉଣ୍ଟ ନମ୍ବର ମଧ୍ୟ ଦେବ କି ସେକେଣ୍ଡ ଦୁଇ ଫାର ଦେବାର ପଡ଼ିବ। IFC କୋଡ଼ଟା ତାପରେ ଶୋ କରିଦେବା, ଯେନ୍ ବ୍ୟାଙ୍କର ଆକାଉଣ୍ଟ ନମ୍ବରଟା ଦେଇଥିବ, ଯେନ୍ତା ଶୋ କରବା ଇଏ IFC code ହେ, ନେଲେ ନିଜେ ଦେବ, ଶୋ ନିଜେ ନି କଲା। ଆରୁ MICR କୋଡ଼ଟା ଦେଲେ ବି ଚଲବା ଆଉ ନି ଦେଲେ ବି ଚଲବା। ଆପଣମାନଙ୍କୁ ଯଦି ଇଚ୍ଛା ଲାଗୁଛି ଦେଇଦେବେ, ନି ଦେଲେ ବି ଚଲିଯିବା। ତ ବ୍ୟାଙ୍କ ଡିଟେଲ୍ସ, ଆମର ବ୍ରାଞ୍ଚ ଦେଖ, ବ୍ୟାଙ୍କ ଡିଟେଲ୍ସଟା ବ୍ରାଞ୍ଚ ଦେଇଦେବ ଆଉ ବ୍ୟାଙ୍କ କେନ ଅଛେ, ସେଟା ତାର ମାନେ ତାର ଅରିଜିନାଲ୍ ହେଡ଼୍ କ୍ୱାର୍ଟରଟା ଦେଇଦେବାର ପଡ଼ବା। ତ ଯେନ୍ତା ଅପଲୋଡ଼ କରିଦେବେ, ଆଉ ଗୋଟେ ଦେବା ଅପଲୋଡ଼ କାଁ ହଉଛେ, eligible scan copy of passbook front page ବୋଲେ ଫ୍ରଣ୍ଟ ପେଜ୍ଟା ଯେନ୍ଟା ଥିବା ପାସବୁକ୍ର, ସେଟା ଏଇନା ଗୋଟେ ଅପଲୋଡ଼ କରବ। ସେଟା ବି ଲେସ୍ ଦେନ୍, ଚୁଜ୍ ଫାଇଲ୍ କରିକି କରବ ହେଲା, ସେଟା ବି ଲେସ୍ ଦେନ୍ 1 MB ଥିବା। ଏ ଜାଗା ଦେଖ, ଫାଇଲ୍ ଦେଇଛି, ସେ ଜାଗାରେ ଚୁଜ୍ କରି କରି କରିପାରବ ଆଉ ଦେଇପାରବ। ତ ଏଇନ ଆମର ମୋବାଇଲ୍ ନମ୍ବର କାଁ ବୋଲଛେ, mobile number of applicant OTP will be send ବୋଲେ ଦେଇଥିବା, ସେନ ସେଣ୍ଡ ଆସିଥିବା और ଇମେଲ୍ IDକେ ବି ସେଣ୍ଡଟା ଆସିଥିବା। ଦେଖ, email ID, the applicant where OTP will be send ବୋଲଛେ। ଯେତେବେଲେ ଦେଇ ସାରବ, ସେ OTP ଆଉ କନଫର୍ମ କରିଦେବ।
କନଫର୍ମ ଯେନ୍ତା କରିଦେବ, ତମରଟା ମାନେ ସେଟା ରେଜିଷ୍ଟ୍ରେସନ୍ ହେବା। ତାରପରେ ସେମାନେ ତମରଟା ଯେତେବେଲେ କ୍ୱାଲିଟି ଏଇଟା କରିବେ, ସେତେବେଳେ ତୁମକୁ ମିଳିଯିବା ପଇସାଟା, ତୁମର ଆକାଉଣ୍ଟକେ 30,000 ଟଙ୍କା ଟ୍ରାନ୍ସଫର୍ ହେଇଯିବା। କାହିଁକି ଏଥର ଲ୍ୟାପଟପ୍ ବଦଳରେ 30,000 ଟଙ୍କା ଦେଉଛି। ଯେନ୍ମାନେ ବି ନିଜର ଲିଷ୍ଟ ଆସିଛେ କି ନି ଆସବାର୍ ନି ଦେଖବାର୍ ତେଲ୍, ସେମାନେ ଡିସ୍କ୍ରିପ୍ସନ୍କୁ ଯାଉନ୍, ସେ ଜାଗାରେ ମୁଇଁ ଦେଇ ଦେଇଛେଁ ଆର୍ଟ୍ସ, କମର୍ସ ଆଉ ସାଇନ୍ସ ତିନି ଜଣଙ୍କ, ସେମାନେ ସେନ ଦେଖିପାରିବେ ନିଜର ଲିଷ୍ଟ ଆସିଛେ କି ନି ଆସବାର୍ ଯେ। Thank you, thank you for watching my video last. ଆଉ ବି ଏନ୍ତା ଭିଡ଼ିଓ ଦେଖବାର୍ ଲାଗି ଚ୍ୟାନେଲ୍କେ ସବସ୍କ୍ରାଇବ୍ କର, ଭିଡ଼ିଓକେ ସେୟାର କର ଆଉ ଲାଇକ୍ କରବାର୍ ନି ଭୁଲବେ। Thank you, next ଭିଡ଼ିଓରେ ମିଲମା।